ରାହୁଲ ଗାନ୍ଧୀଙ୍କୁ ନେଇ ରାଜନୈତିକ ମହଲରେ ପୁଣି ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ଅଚାନକ ବିଦେଶ ଗସ୍ତ ନେଇ ରାଜନୈତିକ ସ୍ତରରେ ପୁଣି ଆଲୋଚନା ଆଉ ସମାଲୋଚନା ଆରମ୍ଭ ହୋଇଯାଇଛି। ବିହାରରେ ଭୋଟ ଅଧିକାର ଯାତ୍ରା ପରେ ରାହୁଲ ଏବେ ମାଲେସିଆରେ ଅବସର ବିନୋଦନ କରିଥିବାର ଏକ ଫଟୋ ଦେଖାଇ ଦାବି କରିଛି ଭାରତୀୟ ଜନତା ପାର୍ଟି। ଦଳର IT cell ପ୍ରମୁଖ ଅମିତ ମାଲବିୟା ଦାବି କରିଛନ୍ତି ଯେ ରାହୁଲ ମାଲେସିଆରେ ଛୁଟି କଟାଉଛନ୍ତି। ଏନେଇ ସେ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ରାହୁଲଙ୍କୁ ଏକ ଧଳା ଟୋପି ଓ ଟି ସାର୍ଟରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ବିଜେପି ଅଭିଯୋଗ କରୁଛି ଯେ ଦେଶର ସାଧାରଣ ଲୋକ ନାନା ସମସ୍ୟାରେ ଧନ୍ଦି ହେଉଥିବା ବେଳେ କଂଗ୍ରେସର ଯୁବରାଜ ଅବସର ବିନୋଦନ ପାଇଁ ଚୁପଚାପ ବିଦେଶ ଚାଲି ଯାଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସଂସଦ ଅଧିବେଶନ ଅଧାରୁ ରାହୁଲ ବିଦେଶ ଚାଲି ଯାଇଥିଲେ। ବିରୋଧୀ ଦଳ ନେତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ରାହୁଲଙ୍କ ଏଭଳି ଆଚରଣକୁ ବିଜେପି ପ୍ରଶ୍ନ କରିଛି। ପୂର୍ବରୁ ରାହୁଲ ଭିଏତନାମ ଯାଇଥିବା ବେଳେ ତାଙ୍କର ଏତେ ଭିଏତନାମ ପ୍ରୀତି କାହିଁକି ବୋଲି ବିଜେପି ନେତା ରବିଶଙ୍କର ପ୍ରସାଦ ପ୍ରଶ୍ନ କରିଥିଲେ। ଏବେ ରାହୁଲଙ୍କ ଏ ଗସ୍ତ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି ବିଜେପି ଅଭିଯୋଗ କରୁଛି। ରାହୁଲଙ୍କ ବିଦେଶ ଗସ୍ତକୁ ନେଇକି ଏବେ ପୁଣି ଚର୍ଚ୍ଚା କି ଯୋଉଠି ଦେଶରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଗୋଟେ ସେଭଳି ସମୟରେ ରାହୁଲ ଗାନ୍ଧୀ ମାଲେସିଆ ଯିବା, ମାଲେସିଆରେ ଛୁଟି କାଟିବା, ତାକୁ ନେଇକି ବିଜେପି ପ୍ରଶ୍ନ ଉଠାଉଛି କି ବିରୋଧୀ ଦଳ ନେତାଙ୍କର ଇଏ କି ଆଭିମୁଖ୍ୟ। ଇଏ ପ୍ରଥମ ଥର ନୁହେଁ ଅବଶ୍ୟ କି ରାହୁଲଙ୍କ ବିଦେଶ ଗସ୍ତକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ପୂର୍ବରୁ ବି ଯେବେ ଯେବେ ରାହୁଲ ବିଦେଶ ଗସ୍ତ କରିଛନ୍ତି, ସେ ସମୟରେ ବି ୟାକୁ ନେଇକି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛନ୍ତି, ଟ୍ରୋଲ ହେଇଛନ୍ତି। ଏବେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ରାହୁଲଙ୍କ ମାଲେସିଆ ଗସ୍ତକୁ ନେଇକି, ରାହୁଲଙ୍କର ଏକ ଫଟୋକୁ ନେଇକି ଏବେ ବିଜେପି ସୋସିଆଲ ମିଡିଆରେ ଏହାକୁ ପ୍ରମୁଖ ମୁଦ୍ଦା କରିଛି।